ଦୀର୍ଘ 8 ମାସ ହେଲା ଆମେ ଲୋକମାନେ ଆମକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। କିନ୍ତୁ ଆମର ତିନି ତିନିଟା କାଉନସିଲ ବୈଠକ ହେଇସାରିଲାଣି, ଯାହା ରେଜୁଲେସନ ହେଇଥିଲା ତିନି ଚାରିଟା ହେଇସାରିଲାଣି, କୌଣସି କାମ ହେଇପାରୁନି। ଫାଷ୍ଟ ଥିଲା ତ ଆମର ଯୋଉ ହୋଲ୍ଡିଂ ଟ୍ୟାକ୍ସ ଗୋଟେ ମୁଦ୍ଦା ଥିଲା, ତାର ସେ ଯୋଉ ଫାଷ୍ଟ ଇଏ ଥିଲେ, ସେ କହିଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିବି, ତା ରିପ୍ଲାଏ ଦେବି, ସେଟା ବି ହେଇପାରିଲାନି। ଆମେ ଲୋକଙ୍କୁ ଗୋଟେ ତାର ଉତ୍ତର ଦେଇପାରୁନୁ। ସେକେଣ୍ଡ ହେଲା ଆହୁରି ଅନେକ ଗୁଡ଼ିଏ ରେଜୁଲେସନ ହେଇଛି। ତାପରେ ୟା ପୂର୍ବ ଯୋଉ ବୈଠକ ହେଇଥିଲା, ତାଲଚେର ବାଇପାସ୍ ରାସ୍ତା ଯୋଉ ଖାଲ ହେଇକି ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ, କିନ୍ତୁ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯୋଉ ବାଇପାସ୍ ରାସ୍ତା ଯାଉଛି, ସେଠାରେ ପ୍ରାୟ ଦିନ ଦୁର୍ଘଟଣା ଘଟୁଛି ଆଉ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଆମେ କହିଥିଲୁ, ମୋର ଡିମାଣ୍ଡ ଥିଲା, ମୁଁ ବି ଦେଖିବେ ରେଜୁଲେସନ କପି ବି ଆଜି ମାଗିକି ଆପଣ ନେଇପାରିବେ। ମୁଁ ଉଠେଇଥିଲି ସେଟାରେ ରେଜୁଲେସନ ଉଠେଇଥିଲୁ, ଗୋଟେ କଥା ଉଠେଇଥିଲି କି ରୋଡ ଯେତେବେଳେ ଏକ୍ସଟେନସନ ହବ ହବ, କିନ୍ତୁ ବର୍ତ୍ତମାନ ଦି ସାଇଡ ଖାଲ ଫିଲ୍ଅପ୍ କରିବା ପାଇଁ କମ ସେ କମ ବାଇକ୍ ବାଲା ଖାଲରେ ମେନ୍ ଏ ଯୋଉ ସାଇଡରେ ଯାଇପାରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ଆପଣ ବି ଯାଇକି ଦେଖିପାରିବେ, ଆଉ କିଛି କୌଣସି କାମ ହେଇପାରୁନି। ଯୋଉ ଗୋଟେ କହିଲେ ସେ କହୁଛନ୍ତି ସେ କରିବେ, ସେ କହିଲେ ଆର ଏକ୍ଜିକ୍ୟୁଟିଭ ଅଫିସର ଆସିଲେ କହିଲେ, ଏଇ ଟାଇପର ହଉଛି। ଆମକୁ ଲୋକ ଭୋଟ ଦେଇଛନ୍ତି, ଜିତେଇଛନ୍ତି, କିନ୍ତୁ କାମ ହଉନି। ଏଇଥିପାଇଁ ଆଜି ଆମେ ଅତିଷ୍ଠ ହେଇ ସମସ୍ତେ ଆମ ଚେୟାରମ୍ୟାନ ସହ ସମସ୍ତେ ପ୍ରାୟ କାଉନସିଲର ଏଠି ଆମର ଆଜି ଆମର ସମସ୍ତ କାଉନସିଲର ଆସିକି ପ୍ୟାଡ୍, ଆମର ଯୋଉ ସିଲ୍ ପ୍ୟାଡ୍ କାଉନସିଲ ମ୍ୟୁନିସିପାଲିଟିରୁ ଦେଇଥିଲା, ଆମେ ଫେରେଇଦେଲୁ। ଯଦି କାମ ଆମେ କରିପାରିବୁନି, କଣ ପାଇଁ ଆମେ ରଖିବୁ? ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। କିଛି ଭାଇ କାମ ଦରକାର ଆମର। ମୁଖ୍ୟମନ୍ତ୍ରୀ କହୁଛନ୍ତି କାମ କର, କଥା କମ କୁହ, କାମ କର। ଆମକୁ କାମ ଦରକାର, କଥାର ଆମର କିଛି ମତଲବ ନାହିଁ। ଲୋକଙ୍କ କାମ ଦରକାର, ଆମକୁ କାମ ଦରକାର, ଅଲଗା କିଛି ନାହିଁ। ସେ ଯିଏ ଆସିଲା ମନ ଇଚ୍ଛା ଚଳିଲେ ଏଠି ଚଳିବନି। ଲୋକଙ୍କ କାମ ଦରକାର। ଆମେ ହକ୍ ପାଇଁ ଲଢେଇ କରିବୁ। ଆମେ ବିଜେଡି ବାଲା, ଆମେ ବିଜେଡି ଦଳର ଆମେ ମୁଖ୍ୟମନ୍ତ୍ରୀ। ହଁ।
ଆପଣ ଭାବୁଛନ୍ତି ଅଫିସର ରାଜନୀତି ଚାଲିଛି ବୋଲି ଯେ?
ହଁ, ସେଇଆ ହଉଛି। ଏଠି ତିନି ତିନି ଜଣ ଅଫିସର ଆଇଲାଣି, କଣ ଏଠି ଚାଲିଛି? କୌଣସି ଗୋଟେ କାମ ହେଇପାରୁନି। ଆମେ ଲୋକଙ୍କ କଣ, ଆମେ ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ, ଲୋକଙ୍କ ପାଖରେ ଆମେ ଡେଲି ସକାଳେ ଲୋକଙ୍କ ପାଖକୁ ଯାଉଛୁ। ମନ ଇଚ୍ଛା ହେଲେ କେମିତି ହବ?
ତେଣୁ ଯୋଉ ଶାସକ ଦଳର ଆପଣମାନେ ଇଏ ରୁହନ୍ତୁ, ମାନେ ପବ୍ଲିକ ଗୋଟେ ବି ଖରାପ ମେସେଜ ଯାଉଛି।
ଶାସକ ଦଳରେ ହେଲେ ବି ମୁଖ୍ୟମନ୍ତ୍ରୀ କହୁଛନ୍ତି ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କାମ କର। ଯଦି ଲୋକଙ୍କ କାମ ହେଇପାରିବନି, ତାହେଲେ ଆଉ କଣ? ଆମେ ଲୋକଙ୍କ ପାଇଁ ତ ଫାଇଟ୍ କରୁଛୁ ନା, ଆମର ବ୍ୟକ୍ତିଗତ କିଛି ନାହିଁ। ଆମେ ଠିକାଦାରୀ କରୁନୁ, ଆମେ ଲୋକଙ୍କ କାମ ପାଇଁ କହୁଛୁ। କାମ ହେଇପାରୁନି। ବହୁତ ଲୋକ ଏଠି କର୍ମଚାରୀ ଚାକିରି କରିଥିଲେ, ରିଟାୟାର୍ଡ ହେଇକି।
ସମ୍ପର୍କ ମୋତେ ସେ କୌଣସି ଆଗରୁ କଥା ହେଇନାହାନ୍ତି। ମୁଁ ଯେବେ ଜଏନ୍ କଲା ପରେ କାଉନସିଲରଙ୍କୁ ଆଉ ଚେୟାରପର୍ସନଙ୍କୁ ମୁଁ ଡାକିଥିଲି, ଡିସ୍କସନ୍ କରିଥିଲୁ। ଏଠି ଯାହା ପୁରୁଣା ସମସ୍ୟା ଥିଲା, ତାଙ୍କ ସହିତ ସବୁ ପୁରା ଡିସ୍କସନ୍ କରିଥିଲି। ଡିସ୍କସନ୍ ପୁରା ପ୍ରପରଲି ବି କରିଥିଲେ, ସେ ବି କୋଅପରେଟ୍ କରିଥିଲେ। ଯାହା ମୁଁ ତାଙ୍କଠୁ ଶୁଣିଥିଲି ଯେ ବହୁତ କାମ 50-60 ଯେଉଁଗୁଡ଼ା ପବ୍ଲିକ୍ କାମ ଥିଲା, ସେଗୁଡ଼ା ସେ ସାଇନ୍, ଯାହା ମୁଁ ଶୁଣିଲି ଯେ ବହୁତ ଯେତେବେଳେ ଫାଇଲ୍ ଦେଖିଲି, ବହୁତ ଜିନିଷ ସାଇନ୍ ହେଇନଥିଲା। ତେଣୁ ଚେୟାରପର୍ସନକୁ ମୁଁ ଅନୁରୋଧ କରିଥିଲି ଯେ ଯେହେତୁ ପବ୍ଲିକ୍ କାମ ଗୁଡ଼ା ଆପଣଙ୍କର କରାଯାଇଥିଲା, ଇ ଟେଣ୍ଡର ମାଧ୍ୟମ କରାଯାଇଥିଲା, କୌଣସି ପ୍ରକାର ପର୍ସନାଲ୍ ଇସ୍ୟୁ କେଉଁଠି ନାହିଁ, ତେଣୁ ଯେହେତୁ ଲିଗାଲ୍ ଫ୍ରେମୱାର୍କର ଅଛି, ଆମେ ସରକାର ନିୟମ ଅନୁସାରେ କରିବା ଉଚିତ। ସେ ବି ମଧ୍ୟ ରାଜି ହେଇଥିଲେ। ତେଣୁକରି ତାଙ୍କ ସହିତ ବି ସେ ମାନେ ମୁଁ ପର୍ସନାଲି ତାଙ୍କୁ ଗାଡ଼ିରେ ବସାଇ ନେଇଥିଲି, ନେଇ ତାଙ୍କୁ ବୁଲେଇ ଦେଖିଥିଲି ଟାଉନର କେଉଁ କେଉଁ ସମସ୍ୟା ଅଛି, ସେ ବି କହିଥିଲେ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ କାମ ଗୁଡ଼ା ହେଇନଥିଲା, ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣ ବିଗତ 5-6 ମାସ ହେଲା ସବୁ ପେଣ୍ଡିଂ ପକାଇଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ଯେହେତୁ ବର୍ଷା ସିଜନ୍ ଆସିଯିବ, ଡ୍ରେନ୍ ଗୁଡ଼ା କାମ ହେଇପାରିବନି, ତେଣୁ ବର୍ତ୍ତମାନ ଆମେ ଉତ୍ତରଦାୟୀ ରହିବା ଲୋକମାନଙ୍କ ପାଖରେ, ସେଥିପାଇଁ ଆମେ କରିଦେବା ଉଚିତ। ସେ ମଧ୍ୟ ସେଇ ମୋ କଥାରେ ବି ଅନୁରୋଧ ରଖି ସବୁ ପ୍ରକାର ସାଇନ୍ କରିଥିଲେ ଏବଂ ତା ଭିତରେ ଆମେ ୱାର୍କ ଅର୍ଡ଼ର ବି ଇସ୍ୟୁ କରିଦେଲୁ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ବ୍ୟୁଟିଫିକେସନ୍ କାମ ଚାଲିଛି ଜିଲ୍ଲାରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଯେଉଁ ପ୍ରକାର ଭଲ କାମ ହେଇପାରିବ ଏବଂ ମ୍ୟୁନିସିପାଲିଟିରେ ଯାହା ବି ବଡ଼ ବଡ଼ ପ୍ରୋଜେକ୍ଟ ନେଇପାରିବ, ସେଗୁଡ଼ାକୁ ପ୍ରାୟୋରିଟି ବେସିସ୍ରେ, ଯେହେତୁ ଅନୁଗୁଳ ଜିଲ୍ଲାର 30 ବର୍ଷ ପୂର୍ତ୍ତି ହେଉଛି, ସେଥିପାଇଁ ଆମେ ପ୍ରାୟୋରିଟି ବେସିସ୍ର ଯୁଦ୍ଧକାଳ ଭିତରେ କାମ କରିବାକୁ ଆମ ନିର୍ଦ୍ଦେଶ ଦିଆଯାଇଥିଲା। ଚେୟାରପର୍ସନ ସହିତ ଆଉ କାଉନସିଲର ସହିତ ମୁଁ ଡିସ୍କସନ୍ ବି କରିଥିଲି। ସେଥିପାଇଁ ଆମେ ନିଜେ ବି ସବୁ ବୁଲିକି ନିଜେ ଆମେ ଦେଖିଥିଲୁ ଇଏ ଗୁଡ଼ା ଯେଉଁଗୁଡ଼ା ବ୍ୟୁଟିଫିକେସନ୍ ପାଇଁ ଯେଉଁଗୁଡ଼ା ପ୍ରାୟ ଏଠି 7ଟି ବନ୍ଧ ଆମେ ନିଆଯାଇଥିଲା, ଯେଉଁଗୁଡ଼ା ଟ୍ୟାଙ୍କ ନିଆଯାଇଥିଲା, ସେଇ ଜିନିଷ ଆମେ ତାଙ୍କ ସହିତ ଡିସ୍କସନ୍ କରି କରାହେଇଥିଲା। ବର୍ତ୍ତମାନ ସେ ଯେ ସବୁ ପ୍ରକାର କୋଅପରେସନ୍ ଥିଲେ, ବର୍ତ୍ତମାନ ମୁଁ ତ ଜାଣିନି କ'ଣ ପାଇଁ ସେ କହିଛନ୍ତି ଆସିକି ହଠାତ୍ ଆସିକି। ସେ ପ୍ରାୟ ରେଗୁଲାର ଟଚ୍ରେ ରୁହନ୍ତି, କଥାବାର୍ତ୍ତା ହୁଅନ୍ତି, ସବୁ ପ୍ରକାର ଡିସ୍କସନ୍। ଆଉ ଇଭିନ୍ ଏବେ ବି ସୁଦ୍ଧା କୌଣସି ପ୍ରକାର ଫାଇଲ୍ ଏଠି ପେଣ୍ଡିଂ ଆମ ପାଖରେ ନାହିଁ, ମୋ ପାଖରେ ନାହିଁ କି ଚେୟାରପର୍ସନ ପାଖରେ ନାହିଁ। ତେଣୁ ସବୁ ପ୍ରକାର ଜିନିଷ ବ୍ୟୁଟିଫିକେସନ୍ ପାଇଁ ଆମେ ପ୍ଲାନ୍ ବି କରାଯାଇଥିଲା, ହାଟ ତୋଟାରୁ କେଉଁଠି କରାଯିବ, କେମିତି କରାଯିବ, ସବୁ ପ୍ରକାର ପ୍ଲାନ୍ ସେ ନିଜେ ବି ଆସି ଫାଷ୍ଟ ଗେଟ୍ ବି, ଆମର ଯେଉଁ ଫାଷ୍ଟ ଗେଟ୍ଟା ଅଛି, ସେଟାକୁ ବ୍ୟୁଟିଫିକେସନ୍ ପାଇଁ ନିଜେ ଡିସ୍କସନ୍ କରିଥିଲେ ଏବଂ ତାଙ୍କ ଇନପୁଟ୍ ନେଇ ତାକୁ ଏଷ୍ଟିମେଟ୍ ବି କରାହେଇଥିଲା, ସବୁ ପ୍ରକାର ଜିନିଷ କରାହେଇଥିଲା।
କିନ୍ତୁ ଯାହା ମୁଁ ପରେ ମୋତେ କହିଲେ ଯେ କିଛି ପୁରୁଣା କାମ ତାଙ୍କର ଅଛି, ଯେଉଁ କାମ ଗୁଡ଼ା ନେଇକି କିଛି ବିବାଦ ଅଛି। ତେଣୁ ମୁଁ ତାଙ୍କୁ କ୍ଲିଅରଲି ଆମେ କହିଦେଲୁ ଯେ ଆମେ ସରକାର ଜିନିଷର ଯେଉଁଟା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଆମେ କରିବା। ଯେଉଁ ପ୍ରକାର ସରକାର ନିୟମ ପରିଭୁକ୍ତ ଯାହା ଥିବ ଆମେ ସେଗୁଡ଼ା ଯେଉଁଗୁଡ଼ା ସମସ୍ୟା ସିଏ ଆମକୁ ମୋତେ ମଧ୍ୟ କହିଥିଲେ ଯେ ବ୍ଲିଚିଂର ସମସ୍ୟା ହେଉ କିମ୍ବା ମଶା ତେଲ ପଡ଼ିବା ହେଉ କିମ୍ବା ଧୂଆଁ ଯେଉଁ ମଶା ଧୂଆଁ ଦେବା ସମସ୍ୟା ହେଉ କହିଥିଲେ।
ଉଦ୍ଦେଶ୍ୟ କ'ଣ ରହିଛି?
ଆସିଥିବା ନୂତନ ନିର୍ବାହୀ ଅଧିକାରୀ ପ୍ରଥମ ଦିନ ସୁନ୍ଦର ବ୍ୟବହାର ଦେଖାଇ ଦେଇ ଯେମିତି ପାଣିର ଗାର ଭଳିଆ ଆମକୁ ସେ ବ୍ୟବହାର କରୁଛନ୍ତି ଏବଂ ଆମର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା କାଉନସିଲର ହୁଅନ୍ତୁ କିମ୍ବା କର୍ମଚାରୀ, ସେମାନଙ୍କୁ ଆଶାତୀତ ମାନେ ଆଶାହୀନ ବ୍ୟବହାର, ଏମିତି ବ୍ୟବହାର ଯେଉଁଟାକି ଜେନେରାଲରେ ବର୍ଣ୍ଣନା କରିବା ବଡ଼ କଷ୍ଟନୀୟ। ତାଙ୍କର ବ୍ୟବହାର, ତାଙ୍କର ଇଏ ଗୋଟେ ଆମକୁ ବହୁତ କ୍ଷୁବ୍ଧ କରୁଛି।
ଆଚ୍ଛା, ଯୋଉ ୱାର୍ଡରେ କିଛି ଅଭିଯୋଗ ଆସିଲା ଯେ ଆପଣ କିଛି କାମ କରିନାହାନ୍ତି?
ୱାର୍ଡରେ ଏପର୍ଯ୍ୟନ୍ତ 9 ମାସ ଭିତରେ ନିର୍ବାଚିତ ଚେୟାରମ୍ୟାନ୍ ଆସିବା ପରେ, କାଉନସିଲର ଆସିଲା ପରେ କୌଣସି ଗୋଟିଏ କାର୍ଯ୍ୟ ହୋଇପାରି ନାହିଁ, ଯେଉଁଟାକି ଆପଣ ପରିମଳ କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ରାସ୍ତା କୁହନ୍ତୁ, ନାଳ କୁହନ୍ତୁ, କୌଣସି ଗୋଟିଏ କାର୍ଯ୍ୟ ହୋଇପାରି ନାହିଁ। ଏବଂ ୱାର୍ଡକୁ ମଧ୍ୟ ଆମେ ଯେତେ ଯେହେତୁ ଦଳର ଗୋଟେ ପ୍ରତିନିଧି ହିସାବରେ ଆମେ ଆସିଛୁ, ୱାର୍ଡକୁ ଗଲେ ଆମେ ଲୋକଙ୍କ ଆଗରେ କିଛି ଉତ୍ତର ଦେଇପାରୁନାହୁଁ। ମ୍ୟୁନିସିପାଲିଟି ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ। ଯେଉଁମାନେ ଆସୁଛନ୍ତି, କର୍ମଚାରୀମାନେ ଅଛନ୍ତି, ତାଙ୍କୁ ନୂତନ ଏକ୍ଜିକ୍ୟୁଟିଭ ଅଫିସର ଆସି ଡରେଇଛନ୍ତି ଯେ ଚେୟାରମ୍ୟାନ୍ କାଉନସିଲ କେହି ନୁହନ୍ତି, ଯାହା ମୁଁ କହିବି ତମେ ହିଁ ସେୟା କରିବ।
ଚେୟାରମ୍ୟାନ ଯୋଉ ଅଫିସର ତ କହୁଛନ୍ତି, ନିର୍ବାହୀ ଅଫିସର କହୁଛନ୍ତି ଯେ
ତାଙ୍କର କଥା ଗୁଡ଼ିକ ହେଉଛି ଗୋଟେ ପାଣିର ଗାର, ଚିକଣ କଥା କହି ପାଣିରେ ସର ପକାଇବା ଯାହା, ତାଙ୍କର ଆଚାର ବ୍ୟବହାର ସେଇଭଳିଆ।
ନିର୍ବାହୀ ଅଧିକାରୀ କହୁଛନ୍ତି ଯେ କୌଣସି ଆମର ତିକ୍ତତା ନାହିଁ, ନଗରପାଳ ହଉ କାଉନସିଲର ଭଲ ସମ୍ପର୍କ।
ଆମର କାର୍ଯ୍ୟ ଦରକାର, ତିକ୍ତତା ସହିତ ଆମର ସମ୍ପର୍କ ନାହିଁ। ଆମେ କାର୍ଯ୍ୟ ପାଇଁ ଆସିଛୁ, ଜନସାଧାରଣଙ୍କ କାମ ପାଇଁ ଆସିଛୁ। ତାଳଚେର ଗୋଟେ ପୁରୁଣା ମ୍ୟୁନିସିପାଲିଟି, ତାର ଯଦି ଉନ୍ନତି ନ ହେବ ତାହେଲେ ଏଠି କ'ଣ ନିର୍ବାଚିତ ହେଇ ଲାଭ କ'ଣ?